ସିଆବର ରାମଚନ୍ଦ୍ର କି ଜୟ। ଶ୍ରୀକ୍ଷେତ୍ରରେ ଜଣେ ସାଧୁ ବାବା ଆମର ସିଂହଦ୍ୱାର ସାମ୍ନାରେ ବସିକି ଭିକ୍ଷା କରନ୍ତି। ତାଙ୍କ ସହିତ ଅନେକ ଭିକାରୀ ବି ଥାଆନ୍ତି। ସେ ଭିକ୍ଷା କରନ୍ତି। କିଛି ଲୋକ ତାଙ୍କୁ ଲକ୍ଷ୍ୟ କଲେ ଯେ ଯେତେ ଭକ୍ତ ଆସୁଛନ୍ତି ଏବଂ ଯାଉଛନ୍ତି, ସେ ସମସ୍ତଙ୍କୁ ହାତ ପାତି ମାଗୁନାହାନ୍ତି। ସେ କ୍ୱଚିତ ବାଇଚାନ୍ସ କାହାକୁ ଗୋଟେ ହାତ ପତଉଛନ୍ତି, ସେ ଯାହା ଦେଉଛନ୍ତି ସେ ତାକୁ ରଖୁଛନ୍ତି। ଏମିତି ବହୁତ ଦିନ ତାଙ୍କୁ ଲକ୍ଷ୍ୟ କଲେ ଯେ ଇଏ ଯଦି ଭିକାରୀ, ଇଏ ସମସ୍ତଙ୍କୁ ମାଗନ୍ତି, ସେ କେବେ ସମସ୍ତଙ୍କୁ ମାଗନ୍ତି। ସେ ଯେଉଁ ଲୋକକୁ ହାତ ପତେଇବେ, ସେ ଲୋକ କିଛି ଦେବ, ସେ ତାକୁ ନେବେ। ଦିନେ କେତେଜଣ ଯାଇ ବାବାଙ୍କୁ ପଚାରିଲେ, କହିଲେ, ବାବା, ଆମେ ବାରମ୍ବାର ଦେଖୁଛୁ ଯେ ଆପଣ ଏଇ ଶ୍ରୀମନ୍ଦିରର ସିଂହଦ୍ୱାର ପାଖରେ ବସିକି ଆପଣ ଭିକ୍ଷା କରୁଛନ୍ତି, କିନ୍ତୁ ଆପଣ ତ ସବୁ ଲୋକ ଯେମିତି ଏଠି ଅନ୍ୟ ଭିକାରୀମାନେ ଅଛନ୍ତି, ସବୁ ଭକ୍ତଙ୍କୁ ମାଗୁଛନ୍ତି, ଆପଣ ତ ସେମିତି ମାଗୁନାହାନ୍ତି। ଆପଣ ଯାହାକୁ ହାତ ପତଉଛନ୍ତି, ସେ କ'ଣ ଭିକ୍ଷା ଆପଣଙ୍କୁ ଦେଉଛି, ଆପଣ ନେଉଛନ୍ତି ଆପଣଙ୍କ ଇଚ୍ଛାରେ। ସେ ବାବା କହିଲେ, ହଉ, ତମେ ଏଇଠି ବସ। ସେ ଭିତରେ ଜଣେ ଲୋକକୁ ସେଇଠି ବସାଇଲେ। ଭିକ୍ଷା କରିବା ଜାଗାରେ ବାଡ଼ିଟା ଦେଲେ, କହିଲେ ବାଡ଼ିଟା ଧର। ଯେତେବେଳେ ଲୋକ ମନ୍ଦିରରୁ ଫେରୁଛନ୍ତି ବା ଯାଉଛନ୍ତି, ଇଏ ଯେତେବେଳେ ବାଡ଼ିଟା ଧରିଲେ, ତେଣୁ ଦେଖାଗଲାନି ମଣିଷ। ସେ ଦେଖିଲେ ବେଙ୍ଗଟା ଆସୁଛି। ଆଉ ବାଡ଼ି ଧରିଛନ୍ତି, ସାପଟା ଆସୁଛି। ସେ ବାଡ଼ି ଧରିଛନ୍ତି, ବାଘଟା ଆସୁଛି। ତାର ସେ ଯେଉଁଠି ଗୋଟେ ସେ ମଣିଷ ଆସିବାର ଦେଖୁଛନ୍ତି, ସେଠି ହାତ ପତଉଛନ୍ତି। ତେଣୁ ସେ ଭିକ୍ଷାର ରାଜ ବା ରହସ୍ୟ ହେଲା ଯେ ସେ ବାଡ଼ି ଧରିଥିଲେ ସେ ଜାଣିପାରୁଛନ୍ତି କିଏ ମଣିଷ। ମାନେ ଦେଖନ୍ତୁ ଗୋଟେ କଥା, ସଂସାରରେ ଏତେ ଏତେ ଲୋକ ଅଛନ୍ତି, କିନ୍ତୁ ମଣିଷ କାହାନ୍ତି? ସଂସାରରେ କୋଟି କୋଟି ଲୋକ ଅଛନ୍ତି, ଆମେ କହୁଛେ ଏତେ ଲୋକ, ମଣିଷ କାହାନ୍ତି? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସିଆବର ରାମଚନ୍ଦ୍ର କି ଜୟ।